ବିଜୁ ପଟ୍ଟନାୟକ ହୋମିଓପ୍ୟାଥିକ ମହାବିଦ୍ୟାଳୟ ପୁରାତନ ଛାତ୍ର ସଂଘ ତରଫରୁ ହାନିମାନ ଜୟନ୍ତୀ ପାଳନ। ବିଜୁ ପଟ୍ଟନାୟକ ହୋମିଓପ୍ୟାଥିକ ମହାବିଦ୍ୟାଳୟ ପୁରାତନ ଛାତ୍ର ସଂଘ ଡାକ୍ତର ସାମୁଏଲ ହାନିମାନଙ୍କ 268ତମ ଜୟନ୍ତୀ ଜିବି ପ୍ରାଙ୍ଗଣ ସମ୍ମିଳନୀ କକ୍ଷରେ ମହାସମାରୋହରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ପ୍ରଶାନ୍ତ କୁମାର ପତି, ସମ୍ପାଦକ ପ୍ରାକ୍ତନ ସହକାରୀ ଅଧ୍ୟାପକ ଡାକ୍ତର ଇନ୍ଦୁଭୂଷଣ ପଟ୍ଟନାୟକ, ମୁଖ୍ୟ ବକ୍ତା ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଶ୍ରୀବତ୍ସ ଦଳେଇ, ସ୍ୱତନ୍ତ୍ର ସମ୍ମାନୀୟ ଅତିଥି ତଥା ସଂଘର ଉପଦେଷ୍ଟା ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ନିମନ୍ତ୍ରିତ ଅତିଥି ଡାକ୍ତର୍ସ ଫୋରମ ସଭାପତି ଡାକ୍ତର ଶଙ୍କର୍ଷଣ ପାତ୍ର, କାର୍ଯ୍ୟନିଗମ ଅଧ୍ୟକ୍ଷ ଶ୍ରୀ ସୁଭାଷ ଚନ୍ଦ୍ର ମହାରଣା ଏବଂ ବରିଷ୍ଠ ଭେଷଜ ବିଶାରଦ ଡାକ୍ତର ପ୍ରକାଶ ଚନ୍ଦ୍ର ପାତ୍ର ମଞ୍ଚାସୀନ ହୋଇଥିଲେ। ଅତିଥିମାନେ ହୋମିଓପ୍ୟାଥିକ ଜନକ ଡାକ୍ତର ସାମୁଏଲ ହାନିମାନଙ୍କ ଜୀବନୀ ଏବଂ ଆଧୁନିକ ହୋମିଓପ୍ୟାଥିକ ଚିକିତ୍ସା ସମ୍ପର୍କରେ ଆଲୋଚନା କରିଥିଲେ। ଏ ଚିକିତ୍ସାକୁ ଲୋକାଭିମୁଖୀ କରିବା ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଉକ୍ତ ବୈଠକରେ ଡାକ୍ତର ଦେବୀ ପ୍ରସାଦ ପଟ୍ଟନାୟକ, ଡାକ୍ତର ସମରେନ୍ଦ୍ର ସାହୁ, ଡାକ୍ତର ପ୍ରଶାନ୍ତ କୁମାର ପଣ୍ଡା, ଡାକ୍ତର ରବୀନ୍ଦ୍ର ସାହୁ, ଡାକ୍ତର ସିଦ୍ଧେଶ୍ୱର ବେହେରା, ଡାକ୍ତର ଉଜ୍ଜଲ ସାହୁ, ଡାକ୍ତର ସେବା ମହାନ୍ତି, ଡାକ୍ତର ପ୍ରଦୀପ୍ତ ପଟ୍ଟନାୟକ, ଡାକ୍ତର ସନତ କୁମାର ଦାସ, ଡାକ୍ତର ଉମାଚରଣ ପାଣିଗ୍ରାହୀ, ଡାକ୍ତର CH Gandhi Choudhury, ଡାକ୍ତର ବିଜୟ କୁମାର ସୁବୁଦ୍ଧି, ଡାକ୍ତର ଦୁର୍ଯ୍ୟୋଧନ ପୃଷ୍ଟି, ଡାକ୍ତର ଅତୁଲ୍ୟ କୁମାର ପଟ୍ଟନାୟକ, ଡାକ୍ତର ସିଦ୍ଧାର୍ଥ ଶତପଥୀ, ଡାକ୍ତର ପୀତବାସ ସାହୁ, ଡାକ୍ତର ତୁଷାରକାନ୍ତ ଚୌଧୁରୀ, ଡାକ୍ତର ସିଦ୍ଧିନାଥ କର, ଡାକ୍ତର ଆଲୋକ କୁମାର ପଣ୍ଡା ପ୍ରମୁଖ। ଏ କାର୍ଯ୍ୟକ୍ରମକୁ ଆବାହକ ଡାକ୍ତର ଇନ୍ଦୁଭୂଷଣ ପଟ୍ଟନାୟକ ପରିଚାଳନା କରିବା ସହ ଡାକ୍ତର ଗୌରୀ ଶଙ୍କର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।